ଶୁକ୍ରବାର ଗାଜାରେ ସାମରିକ କାର୍ଯ୍ୟାନୁଷ୍ଠାନରେ 50 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେନା ଗାଜା ସହର ଉପରେ ଆକ୍ରମଣକୁ ତୀବ୍ର କରିଛି। ଗାଜା ପଟିର ସବୁଠୁ ବଡ଼ ସହର ଗାଜା ସିଟିରେ ରହୁଥିବା ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ି ଇସ୍ରାଏଲୀ ସେନା ଦ୍ୱାରା ନିର୍ଦ୍ଦିଷ୍ଟ ସୁରକ୍ଷିତ ସ୍ଥାନକୁ ଯିବାକୁ ମନା କରିଛନ୍ତି। ହମାସର ଗଡ଼ ବୋଲି ବିବେଚନା କରାଯାଉଥିବା ଏହି ସହରକୁ ଇସ୍ରାଏଲୀ ସେନା ନିରନ୍ତର ଗୁଳି ଏବଂ ବୋମା ମାଡ଼ କରୁଛି। କେବଳ ସେତିକି ନୁହେଁ, ଏଠାରେ ଖାଦ୍ୟ ସାମଗ୍ରୀ ଯୋଗାଣ ମଧ୍ୟ ବନ୍ଦ କରାଯାଇଛି। ଏହି ସମୟରେ ଶୁକ୍ରବାର ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲୀ ସେନା କାର୍ଯ୍ୟାନୁଷ୍ଠାନରେ 50 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଇସ୍ରାଏଲ ସରକାର ଗାଜା ସହରକୁ କବ୍ଜା କରି ରଖିବା ପାଇଁ ଘୋଷଣା କରିଛି। ହମାସ ଏଠାରେ ସାଧାରଣ ଲୋକଙ୍କ ସୁରକ୍ଷା ଦେଉଛି, ଯାହା ଫଳରେ ଇସ୍ରାଏଲୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ହେଉଥିବା ରକ୍ତପାତ ଯୋଗୁଁ ଇସ୍ରାଏଲକୁ ବିଶ୍ୱସ୍ତରୀୟ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗାଜା ସହର ହେଉଛି ସେହି ସହର ଯାହାକୁ ଇସ୍ରାଏଲ ସେନା 23 ମାସର ଆକ୍ରମଣ ପରେ ମଧ୍ୟ ଦଖଲ କରିପାରିନାହିଁ। ଇସ୍ରାଏଲୀ ସେନା ଦ୍ୱାରା ଏହାର ଉପନଗରୀୟ ଅଞ୍ଚଳଗୁଡ଼ିକୁ ଖାଲି କରାଯାଇଛି, କିନ୍ତୁ ଜନବହୁଳ ସହରରେ ଭୂମି କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରାଯାଉନାହିଁ। ଇସ୍ରାଏଲୀ ସେନା ବର୍ତ୍ତମାନ ବିମାନ ଆକ୍ରମଣ ସହିତ ସହରର ଉଚ୍ଚ କୋଠାଗୁଡ଼ିକୁ ଭାଙ୍ଗି ଦେଉଛି, ଯାହାଦ୍ୱାରା ସ୍ନାଇପରମାନେ ସେଠାରୁ ଆକ୍ରମଣ କରିପାରିବେ ନାହିଁ ଏବଂ ଇସ୍ରାଏଲୀ ସେନାର କାର୍ଯ୍ୟକଳାପ ମଧ୍ୟ ଦେଖିପାରିବେ ନାହିଁ। ଇସ୍ରାଏଲୀ ସେନା ଗତ କିଛି ଦିନ ମଧ୍ୟରେ ଏପରି 500ରୁ ଅଧିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଛି। ଏହି ସମୟରେ ଗାଜା ଷ୍ଟ୍ରିପ୍ରେ ନିୟୋଜିତ ଇସ୍ରାଏଲର ରିଜର୍ଭ ସୈନିକମାନେ ସେମାନଙ୍କ ଶିବିର ଛାଡ଼ିବାକୁ ମନା କରିଛନ୍ତି। ସେମାନେ କହିଛନ୍ତି ଯେ ଗାଜା ଦଖଲ କରିବା ପରେ ସେମାନେ ଏଠାରେ ରହିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।